ପଞ୍ଚାୟତ କାର୍ଯ୍ୟାଳୟକୁ ଘେରିଲେ ଗ୍ରାମବାସୀ। ପଞ୍ଚାୟତ କାର୍ଯ୍ୟାଳୟକୁ ଶହ ଶହ ସଂଖ୍ୟାରେ ଘେରିଲେ ଗ୍ରାମବାସୀ। ଗ୍ରାମବାସୀଙ୍କ ଗୋଟେ ଜିଦ୍, ଆମକୁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ବନ୍ଦ ରହିବ ପଞ୍ଚାୟତ କାର୍ଯ୍ୟାଳୟ। ଘଟଣା ଏତେ ଉତ୍ତେଜନା ହୋଇଥିଲା ଯେ ବାଧ୍ୟ ହୋଇ ପହଞ୍ଚିଥିଲା ପୋଲିସ। ପୋଲିସ ପହଞ୍ଚି ପ୍ରାୟ ଏକ ଘଣ୍ଟା ବୁଝାସୁଝା କରିବା ପରେ ଶାନ୍ତ ପଡ଼ିଥିଲା ପଞ୍ଚାୟତ। ଏମିତି ଘଟଣା ଦେଖିବାକୁ ମିଳିଥିଲା ପରସଳା ଗ୍ରାମ ପଞ୍ଚାୟତରେ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ ଅଧୀନରେ ଥିବା ପରସଳା ପଞ୍ଚାୟତକୁ ଗ୍ରାମବାସୀ ପ୍ରାୟ 3 ଘଣ୍ଟାରୁ ଅଧିକ ସମୟ ଧରି ଘେରି ରଖିଥିଲେ। କାରଣ ହେଲା ପକ୍କାଘର ବଣ୍ଟାକୁ କେନ୍ଦ୍ର କରି ହୋଇଥିଲା ଉତ୍ତେଜନା। ଖବର ମୁତାବକ, ପରସଳା ପଞ୍ଚାୟତରେ ଯେଉଁମାନଙ୍କ ଚାଳ ଛପର ମାଟି ଘର ରହିଛି, ସେମାନଙ୍କୁ ଘର ମିଳୁନାହିଁ। ଯେଉଁମାନଙ୍କର ପୂର୍ବରୁ ପକ୍କା ଘର ରହିଛି, ସେଇମାନଙ୍କୁ ଘର ମିଳୁଥିବା କାରଣରୁ ଆଜି ରାଗିକିରି ଉତ୍ତ୍ୟକ୍ତ ହୋଇ ଲୋକମାନେ ପଞ୍ଚାୟତ କାର୍ଯ୍ୟାଳୟକୁ ଘେରିଥିବା ଯାହା ଅଭିଯୋଗ କରିଛନ୍ତି।
ଆମର ଏଠି ଯୋଉ ଇନ୍ଦିରାବାସ ଦଉଛନ୍ତି, ସେଥିରେ ଲିଷ୍ଟ ଆସିଥିଲା। ଆମେ ପ୍ରଥମ ଦିନ ଆସିଲୁ ନା, ଡାକିଲେ ଆମର ଯେ ହଁ, ତମମାନଙ୍କର ଆସିଛି ଲିଷ୍ଟ, ତମମାନଙ୍କୁ ମିଳିବ। 2 ଦିନ ଆସିକି ଆମେ ଲିଷ୍ଟ ବି ଚେକ୍ କରିକି ଯାଇଛୁ। କିନ୍ତୁ 3 ଦିନ ବେଳକୁ ଆସିକି କହୁଛନ୍ତି ଯେ ନାଇଁ, ହଁ, ତମମାନଙ୍କର ସମସ୍ତଙ୍କର କଟି ଯାଇଛି, ମିଳିବନି। ଆମର ତ ଲିଷ୍ଟ ଅଲରେଡି ଅଛି, ମିଳିବନି କଣ ପାଇଁ ଆମକୁ? ଆମର ତ ଛାତ ଘର ନାହିଁ କି ଚାରି ଚକିଆ ନାହିଁ, ଆମେ ଗଭର୍ଣ୍ଣମେଣ୍ଟ ଜବ୍ ବି କରୁନୁ, କିଛି ନାହିଁ, ତ ଆମକୁ କଣ ପାଇଁ ମିଳିବନି? ଯୋଉମାନଙ୍କୁ ଅଲରେଡି ମିଳିଯାଇଛି, ସେମାନଙ୍କୁ ପୁଣି ଆଉଥରେ ମିଳୁଛି, କିନ୍ତୁ ଆମକୁ ମିଳୁନି। ଏଇଠି ଆମର ବ୍ଲକରେ ଯୋଉମାନେ ଅଛନ୍ତି, ଆମର ସେଇ ପିଲା ଗୁଡା ହିଁ କାଟିଛନ୍ତି। ଆମେ ଏଇଟା ହିଁ ଚାହୁଁଛୁ, ଯଦି ଘର ଦିଆହବ ତାହେଲେ ସମସ୍ତଙ୍କୁ ଦିଆହଉ, ଯଦି ନ ଦିଆହବ ତାହେଲେ କାହାକି ବି ନାହିଁ। ନହେଲେ ପଞ୍ଚାୟତ ଆମେ ପୁରା ବ୍ଲକ କରିବୁ ପଞ୍ଚାୟତ।
କେନ୍ଦୁଝର ଯୋଡ଼ାରୁ ଗଣେଶ୍ୱର ପାତ୍ରଙ୍କ ରିପୋର୍ଟ, ଜିଏସ୍ପି ଇଣ୍ଡିଆ।